ବାଏ ବାଏ ଦୀପା, ଖୁସିରେ ରହ। ଏ ହେଉଛି ମୃତ୍ୟୁ ପୂର୍ବରୁ ଜଣେ ବାପର ଝିଅ ପ୍ରତି ସ୍ନେହ ଆଉ ଭଲ ପାଇବା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ସଇଁଦା ନିକଟ ସିଢୁଆ ନଦୀ ନିକଟରେ। ପାରିବାରିକ କଳହରୁ ସ୍ୱାମୀଙ୍କ ମୋବାଇଲ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ ସ୍ତ୍ରୀ। ରାଗରେ ଶିଶୁକନ୍ୟାକୁ ଧରି ଭରା ନଦୀକୁ ଡେଇଁଲେ ସ୍ୱାମୀ ପ୍ରକାଶ ପ୍ରଧାନ। ଉପସ୍ଥିତ ଲୋକଙ୍କ କହିବା ଅନୁସାରେ, ଉଭୟ ବାପ ଝିଅଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ପ୍ରକାଶ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରି ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ। ଗଭୀର ପାଣିରେ ପ୍ରକାଶଙ୍କ ହାତରୁ ଝିଅଟି ଭାସିଯିବାରୁ ବାଏ ବାଏ ଦୀପା, ଖୁସିରେ ରହ କହି ଗଭୀର ଜଳରେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଶିଶୁକନ୍ୟାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ପ୍ରକାଶଙ୍କ ପତ୍ତା ମିଳିନି।
ନଈକୂଳକୁ।
ବାପ ଝିଅ ଆଉ ତାଙ୍କ ସ୍ତ୍ରୀ ପଛେ ପଛେ ଆସୁଥିଲେ କାନ୍ଦି କାନ୍ଦିକା। କହିଲେ କି ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ମୁଁ କହିଲି, କ'ଣ ଝିଅକୁ ବଞ୍ଚାଅ? ନା, ମୋ ସ୍ୱାମୀ ନେଇଯାଉଛି ମୋ ଝିଅକୁ ମାରିବାକୁ, ବଞ୍ଚାଅ। ମୁଁ ତା ପଛରେ ଆସିଥିଲି। ମୁଁ ତ ଆସିଲା ଭିତରେ ମୋତେ ବୋଲୁଅ ଉଠିଲେ ମାରିବେ ବୋଲି। ତାପରେ ଏଇ ଛୁଆ ପାଣିରେ ଭାସିଲା। ସେଠୁ ଫଟାଫଟ ନଈକି ଡେଇଁଲୁ। ନଈକି ଡେଇଁଲା ପରେ ସିଏ ତା ହାତକୁ ତା ହାତକୁ ବଢ଼େଇ ବଢ଼େଇ ଲାଷ୍ଟକୁ ମୁଁ ତାକୁ ନେଇ ଆସି ଉପରେ ତାଙ୍କ ସ୍ୱାମୀ ମଝି ନଈରେ ବୁଡ଼ିଗଲେ।
ନିଖୋଜ ପ୍ରକାଶଙ୍କ ଶ୍ୱଶୁର ଘର ଲୋକଙ୍କ ସୂଚନା ଅନୁସାରେ, ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବରାବର ଝଗଡ଼ା ହେଉଥିଲା। ଗତ 9 ମାସ ହେବ ପ୍ରକାଶ ନିଜ ଘର କନ୍ଦରପୁରରୁ ଆସି ଶ୍ୱଶୁର ଘର ସଇଁଦାରେ ରହୁଥିଲେ। ଶନିବାର ରାତିରେ ଝିଅର ଅସୁସ୍ଥତାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ଦୀପାଙ୍କୁ ମାଡ଼ ମଧ୍ୟ ମାରିଥିଲେ ପ୍ରକାଶ। ପରେ ରାତିରେ ପ୍ରକାଶ ନିଜ ଡ୍ୟୁଟିକୁ ଯାଇ ଆଜି ସକାଳୁ ପତ୍ନୀଙ୍କୁ ଫୋନ୍ କରିଥିଲେ। ମାତ୍ର ଫୋନ୍ ନ ଲାଗିବାରୁ ଉତ୍କ୍ଷିପ୍ତ ହୋଇ ପ୍ରକାଶ ସଇଁଦା ଆସି ସ୍ତ୍ରୀଙ୍କ ମୋବାଇଲ ଯାଞ୍ଚ କରି ତାଙ୍କ ନମ୍ବର ବ୍ଲକ୍ ଥିବା ଦେଖିଥିଲେ। ଏହାପରେ ପାଖ ଶିବ ମନ୍ଦିରକୁ ଯିବାକୁ କହି ସ୍ତ୍ରୀ ଓ ଝିଅ ସହ ଆସିଥିଲେ। ତେବେ ପ୍ରକାଶ ହଠାତ୍ ଝିଅକୁ ଧରି ଦୌଡ଼ି ଯାଇ ନଦୀକୁ ଡେଇଁ ପଡ଼ିଥିଲେ ବୋଲି ପ୍ରକାଶଙ୍କ ଶାଶୁ କହିଛନ୍ତି।
ଚା କରିଦେଲି, ଚା ପିଇଲେ। କହିଲେ, ବୋଉ, ଆମେ ଯିବୁ କେଦାରେଶ୍ୱର ମନ୍ଦିର ଜୋଇଁ କହିଲେ। ମୁଁ କହିଲି, ଆଜି ରବିବାର, କାହିଁ କେଦାରେଶ୍ୱର ମନ୍ଦିର ଯିବୁ? ନା, ମୁଁ ବାଡ଼େଇବି ତାକୁ, ଭଲ ଲାଗୁନି, ମୁଁ ଯାଇକି ମନ୍ଦିର ଯାଇ ବୁଲାବୁଲି ଆସିଲେ।
ପରିବାରରେ କଳି ଝଗଡ଼ା ସ୍ୱାଭାବିକ, ମାତ୍ର ପରସ୍ପରକୁ ସଂଯତ ରଖିପାରିଲେ ପୁଣି ସୁନାର ସଂସାର ଖେଳି ଉଠିବ। କଟକରୁ ମଧୁ ଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।